ବନ୍ଦେ ଭାରତ ଏକ୍ସପ୍ରେସକୁ ପଥର ମାଡ଼। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବେଳେ ପଥର ଫିଙ୍ଗି ଦୁଇଟି କାଚ ଝରକା ଭାଙ୍ଗିଲେ ଦୁର୍ବୃତ୍ତ। କେହି ଆହତ ହୋଇନଥିବା ସୂଚନା। ରାଉରକେଲା ଜିଆରପି ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ। ଜଟଣୀ ପୌର ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପଟଯୋଶୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ରେଡ୍ ବେଳେ ମିଳିଛି ଚାରୋଟି ଦାମୀ ଫ୍ଲାଟ୍, 11 ପ୍ଲଟ୍, ଦୁଇ କୋଠା ସହ ପୁଳା ପୁଳା ସୁନା ଏବଂ 17 ଲକ୍ଷ ନଗଦ ଟଙ୍କା। ମେ 1ରୁ ମହଙ୍ଗା ହେବ ଏଟିଏମ୍ ଟଙ୍କା ଉଠାଣ। ଫ୍ରି ଲିମିଟ୍ ପରେ ପ୍ରତି ଉଠାଣ ପାଇଁ ଗଣିବାକୁ ପଡ଼ିବ ବର୍ଦ୍ଧିତ 19 ଟଙ୍କା। ବାଲାନ୍ସ ଚେକ୍ କଲେ ବି କଟିବ 7 ଟଙ୍କା। ଦେୟ ବୃଦ୍ଧିକୁ ରିଜର୍ଭ ବ୍ୟାଙ୍କର ମଞ୍ଜୁରୀ। ବିଧାନସଭା ସାମ୍ନାରେ ହୋ ହଲ୍ଲା ବେଳେ ଅତିରିକ୍ତ ପୋଲିସ କମିଶନରଙ୍କୁ କଂଗ୍ରେସ କର୍ମୀଙ୍କ ଆକ୍ରମଣ। କଲର ଭିଡ଼ି ଧରିଲେ, ମୁଣ୍ଡରୁ ଟୋପି ଖସାଇଦେଲେ କଂଗ୍ରେସ କର୍ମୀ। ହାତ ଦେବୁନି, ତାରା ଖସାଇଦେବୁ ବୋଲି ପୋଲିସକୁ ଦେଲେ ଧମକ। ବିଧାନସଭା ବାହାରେ କଂଗ୍ରେସ ଏବଂ ବିଜେଡିର ହାଇଡ୍ରାମା। ମୁଖ୍ୟ ଗେଟ୍ ଆଗରେ କଂଗ୍ରେସ ବିଧାୟକ ଏବଂ କର୍ମୀଙ୍କ ସହ ପୋଲିସର ମୁହାଁମୁହିଁ। ନିଲମ୍ବିତ କଂଗ୍ରେସ ବିଧାୟକଙ୍କୁ ଅଟକାଇବାରୁ ଗେଟ୍ରେ ତାଲା ଭାଙ୍ଗିବା ସହ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ। ସେପଟେ ଗୃହରେ କକ୍ଷତ୍ୟାଗ କରି ବ୍ୟାରିକେଡ୍ ଭାଙ୍ଗି ରାସ୍ତାକୁ ଗଲେ ବିଜେଡି ବିଧାୟକ। କଂଗ୍ରେସ ବିଧାୟକ ତାରା ବାହିନୀପତି ଏବଂ ରମେଶ ଜେନା ସସ୍ପେଣ୍ଡ। ବିଶୃଙ୍ଖଳିତ ଆଚରଣ ପାଇଁ ଗୃହରୁ 7 ଦିନ ପାଇଁ ନିଲମ୍ବନ କଲେ ବାଚସ୍ପତି। ଉଭୟ ବିଧାୟକ ଆଜି ବି ଗୃହରେ ଘଣ୍ଟ ପିଟିବାରୁ ଆକ୍ସନ। ତାରା କହିଲେ ଗଣତନ୍ତ୍ରର ହତ୍ୟା। ହୋମଗାର୍ଡ ନିଯୁକ୍ତିରେ ବି ମାତିଛନ୍ତି ଠକ, ଟାଉଟର ଏବଂ ଦଲାଲ। ମଧ୍ୟସ୍ଥ ଦଲାଲ ଏବଂ ଟାଉଟରଙ୍କ ପ୍ରତି ସାବଧାନ ରହିବାକୁ ସତର୍କ କଲା ଓଡ଼ିଶା ପୋଲିସ। ଜଗତସିଂହପୁର ଜିଲ୍ଲାରେ 19 ପଦବୀ ପାଇଁ ବିଜ୍ଞପ୍ତି ଜାରି କରି ସଚେତନ ରହିବାକୁ ନୋଟିସ୍।